ଜୟ ସୀତାରାମ। ଆଜି ଅଛି ପ୍ରାଚୀ ପରିକ୍ରମାର ଆମର ଡେ 4। ଏଠି ସକାଳୁ ସବୁ ଆମେ ରେଡ଼ି ହେଇଗଲୁଣି। ଏଠି ଭାଇ ମୋର ବସିଛି। ଆଉ ଏଠି ସବୁ ରେଡ଼ି ହେଇଗଲେଣି, 5ଟାରେ ବାହାରିବାର ଅଛି। ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍, ସମସ୍ତେ ରେଡ଼ି। ବ୍ରୋ, ଆଜି 20 କିଲୋମିଟର ରେଡ଼ି ନା? ଠିକ୍ ଅଛି। ଏବେ ବାହାରିବୁ ଆମେ। ଏବେ ବଇଛି ଫ୍ରେଣ୍ଡ ସେଠି ବସିଛନ୍ତି, ଏଠି ହେଇଛି, ଏଠି ଆମ ଏଠି ଦାଦି ହେଇଛନ୍ତି। ତ day 4, time to go. ଜୟ ସୀତାରାମ, ଜୟ ଜଗନ୍ନାଥ। ତ ଆଜି ପ୍ରାଚୀ ପରିକ୍ରମା ଡେ 4। ତ ଏବେ ସୂର୍ଯ୍ୟ ପୂଜା ଆରମ୍ଭ ହେଲା ପରେ ହେଲା ବାହାରିବୁ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ଅପସତ୍ୱ ମନ୍ତ୍ରସ୍ୟ ବାମନ ପୁରୁଷେः ପ୍ରକୃତି ଛନ୍ଦସ୍ତି ଦେବତା ଭୂତୋପସାରଣ ବିନିଯୋଗः। ଓମ୍ ଅପସତ୍ୱ ଭୂତାଦି ଭୂତାଦି ଭୂତା ବିଘ୍ନକର୍ତ୍ତା ତେନ ସନ୍ତୋଷ ଭାଗ୍ୟ ରକ୍ଷସା ଚ ପିଶାଚାଶ୍ଚ ବିତବାଶ୍ଚ ଶ୍ରୀଶୁଭ ଅପ।
ଟିକେ ତମ ନାଁ ଟିକେ କୁହ ଆଗ। ହଁ, ଦେଖିଲ, ତମ ନାଁ କୁହ ଭାଇ।
ବିଜୟ ଜେନା।
ବିଜୟ ଜେନା। ବିଜୟ ଭାଇ, ଆମର ଏଇଟା ପ୍ରାଚୀ ପରିକ୍ରମାର ଆଜି ଡେ 4। ତମେ ଆମର ଗାଡ଼ି, ସେଇ ଗାଡ଼ିଟା ଚଲାଉଛ ନାଇଁ?
ଆଜ୍ଞା।
ତ ପ୍ରାଚୀ ପରିକ୍ରମାରେ ଦେଖ, ମାନେ ଆମ ଏ ଲୋକାଲ ଲୋକ କେହି ଇନକ୍ଲୁଡ଼ ନାହାନ୍ତି, କେହି ଆସୁନାହାନ୍ତି।
ଆସୁଛନ୍ତି ନା, ଆସୁଛନ୍ତି।
ବହୁତ କମ୍ ଆସୁଛନ୍ତି।
କମ୍ ଆସୁଛନ୍ତି, ହଁ।
ବୁଝିଲେ କି?
ହଁ।
ତ ତମେ ମାନେ ଯେଉଁ 4 ଦିନର ତମର ଫିଲିଙ୍ଗସଟା କ'ଣ?
ଆମର ତ, ଆମେ ତ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ତ ଅଛୁ ଆଉ।
ନାଇଁ, ତଥାପି ଖୁସି ଗୋଟେ ମନରେ ଥିବା ଦରକାର। ଡ୍ୟୁଟି ତ କରୁଛ।
ହଁ, ଡ୍ୟୁଟି ହେଉଛି, ଇଆଡ଼େ ସବୁ ସେବା ବି ହେଉଛି, ସବୁ ଚାଲିଛି ଆଉ।
ଗଲା, ଆଜି ଡେ 4। ଆଜି କେତେ କିଲୋମିଟର ଯିବା ଆମେ?
ଆଜି ଯିବା ଏଠୁ 15 କିଲୋମିଟର।
15 କିଲୋମିଟର। ତ ସବୁଠୁ ଲଙ୍ଗ ରୁଟ୍ କେଉଁ ଦିନ?
ଲଙ୍ଗ ରୁଟ୍ ଆଜିଠୁ ଆରମ୍ଭ।
ଆଜିଠୁ ଷ୍ଟାର୍ଟ?
ହଁ, ଷ୍ଟାର୍ଟ।
ସୀତାରାମ।
ଜୟ ସୀତାରାମ।
ଆଜି କେତେ କିଲୋମିଟର ଯିବା ଆମେ? ହେଲେ ଆହୁରି 3 ଦିନ ଯିବା ଯେ କେତେ କିଲୋମିଟର ଆହୁରି ଯିବା?
20 କିଲୋମିଟର।
ନାଇଁ, ଆଜି ନାଇଁ, ଟୋଟାଲ 3 ଦିନରେ?
ଟୋଟାଲ 3 ଦିନ 80 କିଲୋମିଟର।
80 କିଲୋମିଟର ଭଳିଆ ହେଇଯିବ। ଭାଇ, ତମେ ମାନେ ବି ମାନେ ଆମ ସାଙ୍ଗରେ ବି ପୁରା ମାନେ ଯେଉଁ 4 ଦିନ ରହିଲ, 4 ଦିନର ଏକ୍ସପିରିଏନ୍ସ କ'ଣ, କେମିତି କେମିତି ଲାଗୁଛି କ'ଣ ସବୁ?
ଭଲ ଲାଗୁଛି।
ଆଉ ଗୁରୁଜୀଙ୍କ ସାଙ୍ଗରେ ଏଠି ମାନେ କେମିତି ସବୁ ପରିବେଶଟା କେମିତି, ମାହୋଲ କେମିତି, ଖାଇବା ପିଇବା ସବୁ?
ଖାଇବା ପିଇବା ସବୁ ପୁରା ମସ୍ତ ଅଛି, ଭଲ ଲାଗୁଛି।
ଖାଲି ଟିକେ ଶୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ସୀତାରାମ। ତ ଡେ 4ରେ ବି ପୁଣି ମୋ ସାଙ୍ଗେ ଟକ୍କର ଦେବାକୁ ଭାଇ ମୋର ପଳେଇ ଆସିଲା। ତ ସାଙ୍ଗ ହେଇକି ଚାଲିଲୁ ଦୁଇ ଜଣ ଯାକ। ତ ଆଜି ବି ଆମେ ଦେଖିବାର ଅଛି କିଏ ଯାଇକି ଆଗେ ପହଞ୍ଚୁଛି। ତ ବିନା ୱିଦାଉଟ୍ ରେଷ୍ଟରେ ଆମେ ଚାଲିଛୁ। ତ ଆମେ ପ୍ରକୃତ ପରିକ୍ରମା ଚାଲି ଚାଲି କରୁଛୁ। କେତେ ଲୋକ ଏଇ ବସିକି ଗାଡ଼ିରେ ପଳାଉଛନ୍ତି, କିନ୍ତୁ ଆମର ଯାହା ହଉ ସେମାନେ ଫରେନ୍ରୁ ଆସିକି ପରିକ୍ରମା ଚାଲି ଚାଲି କରୁଛନ୍ତି। ଏଠି ମ୍ୟାଡ଼ାମ୍ ଯାଉଛନ୍ତି। ଦେଖ, ମାନେ ମ୍ୟାଡ଼ାମକୁ ମାନିବାକୁ ପଡ଼ିବ ଯେ ଦେଖ, ସେ ହ୍ୱିଲ୍ ଚେୟାର, ମାନେ ସିଏ ଯେତିକି ଡେଡିକେଟେଡ଼ଲି, ତାଙ୍କର ଅର୍ଗାନାଇଜେସନ୍ ଯେତିକି ଡେଡିକେଟେଡ଼ଲି ହେଲ୍ପ କରୁଛି, କେହି ବି କରିବେନି। ତ ଏଠି ବାବାମାନେ ବି ଆସୁଛନ୍ତି ପଛରେ। ତ ଏଇଠି ଆମ ବିଶ୍ୱଜିତ ଭାଇ ଯାଉଛି। ବିଶ୍ୱଜିତ ଭାଇ ହେଉଛି ମାନେ ପ୍ରୋଗ୍ରାମ ଅଫିସର ଅଛି, ପ୍ରୋଗ୍ରାମ ଅର୍ଗାନାଇଜ ଅଫିସର ଅଛି। ତ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଲା ସୁଦର୍ଶନ କ୍ଷେତ୍ର। Today is day 4, Padayatra, Prachi Parikrama. We'll be just reached our destination, so much near to our destination. Okay, bro?
ओ मस्त हवाओं का एक झोंका।
ଖେତ ଏଇଟା ପୁରା ପ୍ରାଚୀ ଦେଖନ୍ତୁ। ଆମ ସେଠି ପ୍ରାଚୀ ମାନେ କେତିକି ପ୍ରାଚୀ, ଏଠି ମୁହାଣ ପାଖରେ ପ୍ରାଚୀର ଚଉଡ଼ାଟା ଦେଖିକି ଖୁସି ଲାଗିଗଲା। ତ ଆସୁଛନ୍ତି।
ମୁଁ ବିଶ୍ୱାସ ନାଇଁ, ଏଇଟା ଆଳତି ଉଠେଇବି।
Ready, ready, ready.
Vishnu.
Ready, ready, ready.
Hello.
ଉଠୁନି।
ମୁଁ ଜାଣିଛି ସେ ଜାଗାରେ ମୁଁ ଆଇନାଇ ଦେଖିଛି। ତମେ କେଲୁଣି ମୁହାଣ ପାଇଁ ବର୍ଣ୍ଣନା କର। ରୁହ, ମୁଁ ଯାହା ଯିବା।
ଏଇ ପ୍ରାଚୀ ଭଲ ଲାଗେ, ଏଇ ପ୍ରାଚୀ ଇଏ ବାଗିଆ ବଢିଆ ପାଣି ଯେତିକି ବଢିଆ ପାଣି। ଏଇଠି ଆଗରେ
ଆଉ ସବୁଠି ଅଳିଆ ଥାଏ, କାହିଁକିନା ଏଠି ପାଣି ଚାଲୁଛି ତ।
ରାମ। ତ ଆଜି ଡେ ନମ୍ବର 4 ପ୍ରାଚୀ ପରିକ୍ରମାର। ତ ଆମେ ଆସିକି ପହଞ୍ଚିଗଲୁଣି ପାଖାପାଖି। ଏଇଠି ଦୁଶିଲାଣି ଏଇଠି। ତ ଜାଗାଟା ଏଇଠି ପାଖରେ ଏଇଠି ଦୁଶୁଛି। ଏଇଠି ପଛଆଡ଼େ ଦେଖିବ ତ କେଡ଼େ ପ୍ରାଚୀନରେ। ଏଇଠି ଚଉଡ଼ାଟା ଦେଖିଲେ ହିଁ ଜାଣିପାରିବନି ଆକ୍ଚୁଆଲି ପ୍ରାଚୀଟା କେତେ ଚଉଡ଼ା। ଆଉ ଏଠି ଦେଖ ପ୍ରାଚୀ କେତେ କ୍ଲିନ୍ ଅଛି, ମାଛଠୁ ନେଇକି ପାଣି। ତ ଆମ ସେପଟେ ଟୋଟାଲ୍ ପ୍ରାଚୀରେ ପାଣି ହିଁ ନାହିଁ। ତ ଏଠି ଦେଖ, ଏଇଟା ମୁହାଣ ପାଖ ହେଇଥାଇପାରେ ସତ, କିନ୍ତୁ ସେମାନେ ସେତିକି ଏମାନେ ରେସ୍ପନ୍ସିବିଲିଟି, ଏମାନଙ୍କର ଦାୟିତ୍ୱ ଅଛି ଯାହାକି ସେମାନେ ପ୍ରାଚୀକି କ୍ଲିନ୍ ରଖୁଛନ୍ତି। ଆଉ ଏପଟେ ବି ଦେଖ, ଏପଟେ ଗୋଟେ ଏଇଟା ହେଇଛି ଗୋଟେ କେଡ଼ ବଡ଼, ଏଇଟା ପୁରା କରାହେଇଛି ଚିଙ୍ଗୁଡ଼ି ହାଚେରୀ ଭଳିଆ ଗୋଟେ ଜଳପ୍ରପାତ ଭଳିଆ ଗୋଟେ କରାହେଇଛି। ଜାଗାଟା ଦେଖିଲେ ହିଁ ଖୁସି ଲାଗିଯାଉଛି। ତ ଯାହା ମୋର ମାନେ ଭାଗ୍ୟ ଯାହାକି ମୁଁ ପ୍ରାଚୀ ପରିକ୍ରମାରେ ଯୋଡ଼ି ହେଇକି ଏଇଭଳିଆ ପ୍ରାଚୀର ପୁରା ଜାଗା ଗୁଡ଼ା, ପ୍ଲେସ୍ ଗୁଡ଼ା ଦେଖିପାରିଲି। Ma'am, today is day 4 Prachi Parikrama. When I will be starting my Prachi Parikrama video, day 1, I just see you and I also record your video and it will be uploaded on YouTube.
And now
And tomorrow also will be uploaded. And today is day 4. We'll be reached our destination near here.
Hello, I'm fine. It was a fantastic walk.
Yeah. So
And you enjoyed it?
Yeah, I am so much enjoyed and I also inspired by you. That type of energetic will be full of you. You will be making so much faster walker. Every person will be join Prachi Parikrama. There are so much minimum 2 kilometer far from us, and you are the fastest person who will be getting fast to reach the first destination, and every destination you will be reached fast.
No, it's not A competition.
Not competition, but your willpower is so much strong. That's why you will be go so much.
Don't praise me. I do what I can.
Okay.
But everybody is welcome to come.
Yeah, thank you so much. I am also requesting to every person who will be nearby Prachi rivers. People, they will be join us in Prachi Parikrama and will be make it so much bigger and better, and it will be showing that it will be written by history. Thank you so much, Sitaram. ତ ବର୍ତ୍ତମାନ ଡେ 4ରେ 4 ନମ୍ବରରେ ଆମେ ଜାଗାରେ ଆସି ପହଞ୍ଚିଗଲୁ। ତ ଏଇଟା ହେଲା କେଳୁଣି ମୁହାଣ, ଯେଉଁଟାକି ପ୍ରାଚୀ ନଈ ଆଉ ସମୁଦ୍ରର ଲାଷ୍ଟ ଏଣ୍ଡ ପଏଣ୍ଟ। ତ ଜାଗାଟା ବହୁତ ସୁନ୍ଦର। ମୁଁ ପରବର୍ତ୍ତୀ ସମୟରେ ତା ଭିଡ଼ିଓ ଗୁଡ଼ା ପକେଇବି, ଫୁଲ୍ ପ୍ରାଚୀ ପରିକ୍ରମାରେ ଯେତେବେଳେ ପକେଇବି, ତ ଜାଗାର ପୁରା ଜାଗାର ଭିଡ଼ିଓଟା ପକେଇବି। ତ ବର୍ତ୍ତମାନ ମହାରାଜା ଆସୁଛନ୍ତି, ତ ମୁଁ ଟିକେ ୱେଟ୍ କଲି, ତ ମହାରାଜାଙ୍କ ସାଙ୍ଗରେ ଟିକେ ଟିକେ ଭିଡ଼ିଓ କରିଦେବା ବୋଲିକିରି। ତ ଏଇଟା ପ୍ରାଚୀଟାକୁ ଦେଖିକି ଏଠି ମନ ଖୁସି ହେଇଯାଉଛି, ନଈକି ଦେଖିକି। ନାଇଁ, ମୁଁ ସେଇ ପ୍ରାଚୀ କୂଳର ପିଲା, ଯେଉଁଠୁ ମାନେ ଆରମ୍ଭ ହେଇଛି ଶେଷକୁ ଦେଖିଲା ବେଳକୁ ମାନେ ମୋ ମୁଣ୍ଡ କାଠ ହେଇଯାଉଛି ପୁରା। ମାନେ ଏତେ ଖୁସି ଲାଗୁଛି ପ୍ରାଚୀକି ଦେଖିକି, ମାନେ ଭାବିବା ବି ମାନେ ବାବା ମୋତେ ଦେଖି ବହୁତ ଖୁସି ହେଇଗଲେଣି। ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବି ରେଡ଼ି, ସମସ୍ତେ ଯାଉଛନ୍ତି। ଏ ବାବା ରେଡ଼ି, ବାବା ସବୁ ବାବା ରେଡ଼ି, ମହାରାଜ ଗଲେ। ତ ଏଇଠି ସୀତାରାମ, ଡେ 4 ଏଣ୍ଡ।